ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପରେ ଅଚାନକ ଭାବେ ନିଆଁ ଲାଗିବାରୁ କିଛି କର୍ମଚାରୀ ଆହତ ହୋଇଥିଲେ ଏବଂ ଆହତ କର୍ମଚାରୀମାନଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସକାଳୁ ବିଜେପିର ୩ ଜଣିଆ ଟିମ୍ ଆହତ କର୍ମଚାରୀଙ୍କୁ ଭେଟିବା ପାଇଁ କଟକ ବଡ଼ ମେଡ଼ିକାଲ ଯାଇଥିଲେ ଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ପଚାରି ବୁଝିଥିଲେ। କିପରି ସେମାନେ ଆରୋଗ୍ୟ ହେବେ ଏହା ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ଇଞ୍ଜୁରି ବି ଥିଲା ଆଉ କାଲି ବି ତାଙ୍କ କଣ୍ଡିସନ କ୍ରିଟିକାଲ ଥିଲା ବୋଲି ଆମେ କହିଥିଲି। ତେଣୁ ତାଙ୍କୁ ଇମିଡ଼ିଏଟଲି ଫାଷ୍ଟ ଏଡ୍ ଦେଇକି ଆମେ ଆଇସିୟୁରେ ଆଡ଼ମିସନ୍ କରିଥିଲୁ।
କ'ଣ କ'ଣ ଟେଷ୍ଟ ହେଇଥିଲା ତାଙ୍କର?
ତାଙ୍କର ସବୁ ପ୍ରକାର ଟେଷ୍ଟ ହେଇଥିଲା, ଯାହା ଦରକାର ଥିଲା କରାଯାଇଥିଲା। ଏବଂ ତାପରେ ତାଙ୍କୁ 9ଟା ବେଳକୁ ତାଙ୍କ କଣ୍ଡିସନ ବହୁତ ଖରାପ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। ଆଜି ସକାଳୁ ତାଙ୍କର 7ଟା ବେଳକୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଡେଥ୍ ହେଇଛି। ଆଉ ଜଣେ ଯିଏ 40% ବର୍ନ ଅଛନ୍ତି, ତାଙ୍କର ସିଟି ସ୍କାନ୍ କାଲି ରାତିରେ କରାହେଇଥିଲା। ତାଙ୍କର ସିଟି ସ୍କାନ୍ ନର୍ମାଲ ଅଛି, କିନ୍ତୁ ତାଙ୍କ କଣ୍ଡିସନ ବି କ୍ରିଟିକାଲ ଅଛି। ତାଙ୍କର ଆଖିରେ ଇଞ୍ଜୁରି ଅଛି, ରାଇଟ୍ ସାଇଡ୍ ଆଖି ଡ୍ୟାମେଜ୍ ଲାଗୁଛି ଆଉ ତାଙ୍କର ଲେଫ୍ଟ ସାଇଡ୍ରେ ଯେଉଁ ଆଖି ମଧ୍ୟ ଇଞ୍ଜୋର୍ଡ ଅଛି। ତା ଛଡ଼ା ତାଙ୍କର ବର୍ନ 40% ଅଛି, ହେଡ୍ ଇଞ୍ଜୁରିର ସିମ୍ପଟମ୍ ଅଛି। ତେଣୁ ସେଥିପାଇଁ ସେ ତାଙ୍କ କଣ୍ଡିସନ ବି କ୍ରିଟିକାଲ ଅଛି। ଆଉ 72 ଘଣ୍ଟା ଯେତେବେଳେ ପାସ୍ କରିବ, ତାଙ୍କ କଣ୍ଡିସନ ଏକ୍ଜାକ୍ଟଲି ଜଣାପଡ଼ିବ।
କୋଉ କୋଉ ଡାକ୍ତର ଦେଖୁଛନ୍ତି, କୋଉ କୋଉ ବିଭାଗର ଡାକ୍ତର ଦେଖୁଛନ୍ତି?
ବର୍ତ୍ତମାନ ଆପଣଙ୍କର surgery, neuro surgery, plastic surgery ଆଉ ଅପଥାଲମୋଲୋଜି, ଏଇ ପାଞ୍ଚଟା ଗ୍ରୁପର ଡାକ୍ତର ତାଙ୍କୁ ଦେଖୁଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଯାହା ଇନଭେଷ୍ଟିଗେସନ ଦରକାର ସେ ପେସେଣ୍ଟଙ୍କର ଏବେ ମଧ୍ୟ କରାଚାଲିଛି ଏବଂ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଏ ପେସେଣ୍ଟ ଜଣକ କେମିତି ଭଲ ହେଇକି ଯାଆନ୍ତୁ।
କିଏ ଲିଡ୍ କରୁଛି, କୋଉ ଡିପାର୍ଟମେଣ୍ଟର ଡକ୍ଟର ଲିଡ୍ କରୁଛନ୍ତି ଟିମ୍?
ମେନଲି ଏଥିରେ ପ୍ଲାଷ୍ଟିକ୍ ସର୍ଜରୀ ଆଉ ନ୍ୟୁରୋ ସର୍ଜରୀ, କିନ୍ତୁ ଏବେ ପ୍ଲାଷ୍ଟିକ୍ ସର୍ଜନ ବର୍ତ୍ତମାନ ଆକୁ ଲିଡ୍ କରୁଛନ୍ତି। ଆଉ ଆଖି ଯେହେତୁ ବି ତାଙ୍କର ଡ୍ୟାମେଜ୍ ଅଛି, ଆଖି ଡିପାର୍ଟମେଣ୍ଟ ତାଙ୍କର ଦେଖୁଛନ୍ତି ଆକୁ।
ଠିକ୍ ଅଛି, thank you.
ମାନେ ଯିଏ ମରିଛନ୍ତି କିଏ, କ'ଣ ହେବେ ଆପଣ ରିଲେସନ୍ କ'ଣ କେବେ?